ଅଜୟ, ଆପଣ ବର୍ତ୍ତମାନ ମାହୋଲକୁ କେମିତି ଦେଖୁଛନ୍ତି? କଟକରେ ଭିଡ଼ ଜମିବା ଆରମ୍ଭ ହେଲାଣି, କାରଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ବି ଦର୍ଶକ ଆସି ପହଞ୍ଚିବାରେ ଲାଗିବେ ନିଶ୍ଚିତ ଭାବରେ, ବସ୍ ଯୋଗେ, ଟ୍ରେନ୍ ଯୋଗେ। ନିଶ୍ଚିତ ଭାବରେ ଯେ ଭିଡ଼ ଧୀରେ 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 କଟକରେ ବଢ଼ିବ ଏବଂ ଉପରବେଳା ବା ଅପରାହ୍ନ ସୁଦ୍ଧା ନିଶ୍ଚିତ ଭାବରେ ଷ୍ଟାଡିୟମ ପାଖାପାଖି ଗୋଟେ ଖଚାଖଚ ଭିଡ଼ ପରିଲକ୍ଷିତ ହେବ।
ବିକ୍ରମ, ଆପଣ ଯେମିତି କହିଲେ ବାରବାଟୀ ମ୍ୟାଚ୍କୁ ଆଉ କେଇ ଘଣ୍ଟା ରହିଲା। ଆମେ ଷ୍ଟାଡିୟମ ଭିତରର ଦୃଶ୍ୟ ଠିକ୍ ଘଣ୍ଟେ ତଳେ ଦେଖେଇଥିଲେ। ଷ୍ଟାଡିୟମ ବାହାରକୁ ମୁଁ ପଳେଇ ଆସିଛି, କାରଣ ଷ୍ଟାଡିୟମ ବାହାରେ ହିଁ ବର୍ତ୍ତମାନ ଧୀରେ ଧୀରେ ଦର୍ଶକମାନଙ୍କର ଆଗମନ ଘଟିଲାଣି। ମୁଁ ଖାଲି ଏଇଠୁ ଦେଖେଇବି, ଆପଣ ଦେଖନ୍ତୁ, ଯେଉଁମାନେ ସୁଦୂର କୋଲକାତା ଏବଂ ରାୟପୁରରୁ ଆସିଛନ୍ତି, ଯେଉଁମାନେ କ୍ରିକେଟର ସାମଗ୍ରିକ ବ୍ୟବସାୟ କରନ୍ତି, ସେମାନେ ଏଠି ସବୁ ଲୋକମାନଙ୍କୁ ଜର୍ସି ବର୍ତ୍ତମାନ ଲୋକମାନେ କିଣିକି ନେଉଛନ୍ତି। ଭେରାଇଟି ଜର୍ସି ଆସିଛି, କିଏ ଟିମ୍ ଇଣ୍ଡିଆର ଜର୍ସି ଆଣିଛି, କିଏ ଦକ୍ଷିଣ ଆଫ୍ରିକାର ଜର୍ସି ଆଣିଛି, କ୍ୟାପ୍ ବି ଆସିଛି, ହ୍ୟାଟ୍ ଆସିଛି, ସବୁ ଜିନିଷ ଆସିଛି ଏବଂ ସେମାନେ ସମସ୍ତେ ନିଜେ ପରଖି ନେଇକି ଯାଉଛନ୍ତି। ଭାଇନା, କ'ଣ ସବୁ ଦେଖିଲେ କହିଲେ?
ବର୍ତ୍ତମାନ ଖେଳ ପାଇଁ ଗଞ୍ଜି ସବୁ ଆସିଛି, ପ୍ଲେୟାର ମାନଙ୍କର ଗଞ୍ଜି, ଆଉ ବହୁତ ଉତ୍କଣ୍ଠାର ସହିତ ପିଲାମାନେ ନେଉଛନ୍ତି, ଖେଳ ଦେଖିବେ।
ଆଚ୍ଛା, ଆପଣ ନେଲେ କାହା ପାଇଁ?
ମୁଁ ମୋ ପୁଅ ପାଇଁ ନେଲି।
ଆଚ୍ଛା, ସେ ଖେଳ ଦେଖିବାକୁ ଆସିବ?
ହଁ, ଆସିବ ସେ ଖେଳ ଦେଖିବାକୁ।
अच्छा भैया, अभी कैसा माहौल क्या है? आज तो मैच है।
आज मैच बहुत अच्छा है और टी शर्ट भी बहुत अच्छा सेल हो रहा है हम लोगों का। कम से कम ये व्हाइट वाला टी शर्ट तो ज़्यादा ही बेच रहा है और बढ़िया सब कुछ।
अच्छा, यहाँ का माहौल अभी ठीक ठाक आपको अच्छा लग रहा है?
अच्छा लग रहा है, अच्छा लग हाँ, आएंगे।
धीरे धीरे ज्यादा लोग आएंगे? ସାନ ଭାଇ, କ'ଣଟା ଧଳାଟା କାହିଁ ବାଛିଲ ଏଥର?
ନାଇଁ, ଧଳା ମୁଁ ବ୍ଲୁ ବି ନେଇଛି। ଧଳାଟା ବି ଭଲ ଲାଗୁଛି, ସେଥିପାଇଁ ଦୁଇଟା ଯାକ ନେଇଛି। ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଦେଖିବା। ଇଣ୍ଡିଆ
କ'ଣ ମନ କହୁଛି, ଆଜି କ'ଣ ହବ?
ନିହାତି ଇଣ୍ଡିଆ ଜିତିବ। ଆମ ଟିମ୍ ବହୁତ ଭଲ ଅଛି।
ଆଜ୍ଞା।
ବହୁତ ଭଲ ଖେଳୁଛି, ଇଣ୍ଡିଆ ସିଓର ଜିତିବ।
ସାଉଥ ଆଫ୍ରିକା ବି ଭଲ ଅଛି, କାଲି ଆମେ ଦେଖିଛୁ, ବହୁତ ବଢିଆ ଖେଳୁଥିଲେ।
ହେଲେ ଆମ ବୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଟି-20 ଟିମ୍ ଆମର ବହୁତ ଭଲ ଅଛି।
ଆଜ୍ଞା।
ଜିତିବା ପକ୍କା।
ୟଙ୍ଗଷ୍ଟର ମାନେ ବେଶୀ ଆସୁଛନ୍ତି, ସେମାନେ କ୍ରିକେଟ ଖେଳକୁ ପସନ୍ଦ କରନ୍ତି, ଏଇଥିପାଇଁ ସେମାନେ ଏଠି ଗୋଟିଏ ଗୋଟିଏ କରିକି ସେମାନେ କିଣୁଛନ୍ତି। ଆପଣ ହ୍ୟାଟ୍ କୁହନ୍ତୁ, ଆପଣ ଧଳା ବାନିୟନ କୁହନ୍ତୁ, ଏ ସବୁ ପୁରା ଲମ୍ବା ବ୍ୟବସାୟ ଲାଗିଛି ବାରବାଟୀ ବାହାରେ। ବାରବାଟୀର ଗେଟ୍ ଆଡ଼କୁ ମୁଁ ଟିକେ ଆପଣଙ୍କୁ ଧୀରେ ଧୀରେ ନେଇକି ଦେଖେଇବି। ବାରବାଟୀ ଗେଟ୍ ଆଡ଼କୁ ଯଦି ଗେଟ୍ ଆଡ଼କୁ ଯିବା, ତାହେଲେ ବାରବାଟୀର ଗେଟ୍ ସମ୍ମୁଖରେ ଧୀରେ ଧୀରେ କିଛି କିଛି ଦର୍ଶକ ଆସିକି ପହଞ୍ଚିଲେଣି ଏବଂ ଦର୍ଶକଙ୍କର ଅପେକ୍ଷା ନିଶ୍ଚିତ ଭାବରେ ରହିଛି ଯେ ସମୟ ଯେତେ ଗଡ଼ିବ, ଗେଟ୍ ଯେତେବେଳେ ଖୋଲା ହେବ, ତା ପୂର୍ବରୁ ସେମାନେ କୋରି କରୁଛନ୍ତି ଆସିକି ଯେ କେଉଁ ଗେଟ୍ରେ ଯିବାକୁ ପଡ଼ିବ, ଆମ କ୍ରିକେଟର ବାଟ କେଉଁଟା ରହିଛି, ସେଇ ଅଞ୍ଚଳକୁ ସେମାନେ ଦେଖୁଛନ୍ତି। ପୁରା ମାହୋଲ କେମିତି ସାଜସଜା ହେଇଛି ଏବଂ ଏତିକି ବେଳୁ ଭିଡ଼ କେମିତି ଲାଗିଲାଣି, ସେସବୁ ଆମେ ଦେଖେଇବାକୁ ଚେଷ୍ଟା କରିବା। ଏବଂ କଟକର ବର୍ତ୍ତମାନ କୋଣ ଅନୁକୋଣରେ ବର୍ତ୍ତମାନ ରାଜ୍ୟର ଏବଂ ରାଜ୍ୟ ବାହାରର ଦର୍ଶକ ଆସିକି ଧୀରେ ଧୀରେ ଷ୍ଟାଡିୟମ ଆଡ଼କୁ ଯାଉଛନ୍ତି। ସମୟ ଗଡ଼ିବା ସହିତ ସେମାନଙ୍କର ଭିଡ଼, ଯେଉଁ ସ୍ଥାନରେ ଆମେ ଯାଉଛନ୍ତି ଲମ୍ବା ଧାଡ଼ି ଲାଗିଯିବ। ସେ ଲମ୍ବା ଧାଡ଼ି ଦେଇକି ସମସ୍ତେ ନିଜ ନିଜ ଅଞ୍ଚଳ, ଯେଉଁଠି ସେମାନେ ଗ୍ୟାଲେରୀ ରହିଛନ୍ତି ବା ଯେଉଁଠିକାର ଟିକଟ ସେମାନେ ପାଇଛନ୍ତି, ସେଇ ଅଞ୍ଚଳ ଯିବ। ତେଣୁ ବିକ୍ରମ, ଆପଣ ଦେଖୁଛନ୍ତି ସମସ୍ତେ ପ୍ରାୟ ବ୍ଲୁ ଟି ସାର୍ଟ, କିଏ କିଏ ରେଡ୍ ଟି ସାର୍ଟ, କିଏ କିଏ ହ୍ୱାଇଟ୍ ଟି ସାର୍ଟ, ଏମିତି ଟି ସାର୍ଟ ସବୁ ସଂଗ୍ରହ କରିକି ସେମାନେ ପରିଧାନ କରିକି ବର୍ତ୍ତମାନ ଷ୍ଟାଡିୟମ ଆଡ଼କୁ ଯାଉଛନ୍ତି। ଆମେ ଟିକେ ଆଉ ମୁଁ ସମୟ ନେବି, ଯେଉଁ ପିଲାମାନେ ଗ୍ୟାଦରିଂ ହେଇକି ଅଛନ୍ତି ତାଙ୍କ ପାଖକୁ ମୁଁ ଯିବି, ପଦେ ଦିପଦ ତାଙ୍କ ସହିତ କଥା ହେବି, ତାପରେ ତାଙ୍କୁ ଛାଡ଼ିଦେବା। ଏ ପିଲାମାନେ କେଉଁଠୁ ଆସିଛନ୍ତି କଥା ହେବା। ସାନ ଭାଇ, କେଉଁଠୁ ଆସିକି ଆପଣ ଖେଳ ପାଇଁ?
ସାର୍, ଆମେ ବାଲେଶ୍ୱରରୁ ଆସିଛୁ। ମୋର ଭାଇ ଆସିଛି। ଭାଇ, ବାଲେଶ୍ୱରରୁ ଆମେ ଆସିକି ପହଞ୍ଚିଛୁ ସାର୍। ବହୁତ ଦୂର, ବହୁତ ଲେଟ୍ରେ। ଆମେ ପୁରା ଭୋର 4ଟାରୁ ଉଠିକି ଆମେ ଟ୍ରେନ୍ରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ବହୁତ ଖୁସି। ଆମ ପାଖରେ ଆମ ଟିକଟ ବି ଅଛି, ବ୍ୟାଗ୍ ଟିକଟ ବି ଆମ ପାଖରେ ଅଛି। ଅନଲାଇନ୍ରୁ ଆଗେ ଆମେ ଟିକଟ କାଟିଥିଲୁ।
କିଆ କରିକି କେତେବେଳେ ଧାଡ଼ିରେ ଆସିଥିଲେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଠିଆ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ କେବଳ ପାଣି ପିଇକି ରହିଛୁ। ବହୁତ ଏକ୍ସାଇଟମେଣ୍ଟ। ଆଉ ଆପଣ ଦେଖିପାରୁଥିବେ, ରୋହିତ ଶର୍ମାକୁ ବହୁତ ମାତ୍ରାରେ ମିସ୍ କରୁଛୁ ଏଠି, ବହୁତ ମାତ୍ରାରେ।
ଆଜ୍ଞା
ରୋହିତ ଶର୍ମା ଆରଥର ଆସିଥିଲେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ, ଆମେ ରୋହିତ ଶର୍ମାର ସେଞ୍ଚୁରୀ ଦେଖିଥିଲେ, କିନ୍ତୁ ଏଇଥର।
ସାନ ଭାଇ, ବୁମରା ଭଳିଆ ହାଇଟ୍ ତମର ରହିଛି। ମ୍ୟାଚ୍ ଟିକଟ ଦେଖେଇଲେଣି ବିକ୍ରମ, ସେ ଭାଇ ଟିକଟ ପାଇଛନ୍ତି, ସେ ଗୋଟେ ସୌଭାଗ୍ୟର କଥା। ପୁଣି ବାଲେଶ୍ୱରରୁ ଆସିକି ସକାଳୁ ପହଞ୍ଚିଲେଣି, କେମିତି ଅନୁଭବ ହେଉଛି?
ଆମେ ଅନୁଭବ ବହୁତ ଖୁସି, କହିଲେ ନ ସରେ। ଆଉ ଆମେ ଅନଲାଇନ୍ର ଟିକଟ କାଟିଥିଲେ, ଦୁଇ ଖଣ୍ଡ ଟିକଟ ପାଇଥିଲେ ଭାଇ, ଦୁଇ ଭାଇ ଟିକଟ ପାଇଲେ। ଆଜି ଅଭିଷେକ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଆମେ ଆସିଛୁ ଦେଖିବା ପାଇଁ, କିନ୍ତୁ ଫ୍ୟାନ୍ ହେଉଛେ ବିରାଟ କୋହଲିର।
ଆଚ୍ଛା,
Miss you Virat Kohli.
ଭଲ ହବ ଲାଗୁଛି ମ୍ୟାଚ୍?
Match Abhishek Sharma 100 ଆମ ପାଇଁ ମାରିବ, ବାରବାଟୀ ଷ୍ଟାଡିୟମ ପାଇଁ ମାରିବ। ଆଉ ଦୁଇ ରହୁଛି ତ ମ୍ୟାଚ୍ ୱିନିଂ କରିବ ଇଣ୍ଡିଆ।
ଆଚ୍ଛା, ପିଲାମାନେ କହୁଛନ୍ତି ଯେ ଇଣ୍ଡିଆ ୱିନ୍ କରିବ। ଭାଇନା, ମ୍ୟାଚ୍ କେମିତି ରହିବ ବୋଲି ଭାବୁଛନ୍ତି?
ମ୍ୟାଚ୍ଟା ବହୁତ ବଢ଼ିଆ ରହିବ।
ଆଚ୍ଛା, ଆଶା କ'ଣ ରହୁଛି?
ଆଶା ଆମର ଅଛି ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ।
ଆଚ୍ଛା, ଆପଣ ନିଶ୍ଚିତ କହୁଛନ୍ତି। ଦକ୍ଷିଣ ଆଫ୍ରିକା କିନ୍ତୁ ସିଏ ବି ଭଲ ଟିମ୍ ଅଛି।
ହଁ, କ୍ଲାସେନ୍ ଆମର ବହୁତ ଭଲ ପ୍ଲେୟର ଅଛନ୍ତି, ଆମର ବୋଲର ମାନେ ଲୁଙ୍ଗି ଏଙ୍ଗିଡ଼ି ଭଲ ଅଛନ୍ତି, କିନ୍ତୁ ଆମର ଇଣ୍ଡିଆରେ ବି ବହୁତ କମ୍ ପ୍ଲେୟର ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଆଉ ଆମର ଅଭିଷେକ ଶର୍ମା ଅଛନ୍ତି, ବୁମରା ଖେଳିବେ, ବୁମରା ବି ବହୁତ ଭଲ।
କେତେ ରନ୍ ଆଶା କରୁଛନ୍ତି ଯଦି ଇଣ୍ଡିଆ ଆଗେ ବ୍ୟାଟିଂ କରେ?
200 ପ୍ଲସ୍।
200 ପ୍ଲସ୍। ସିଏ ବି ବ୍ୟାଟିଂ କଲେ 200 ଦେବେ ଟାର୍ଗେଟ ଲାଗୁଛି।
ହଁ, ଠିକ୍ ଅଛି, କିନ୍ତୁ ଆମର ବୋଲର ବହୁତ ବଢ଼ିଆ ଅଛନ୍ତି।
ଆଚ୍ଛା ବିକ୍ରମ, ଗୋଟେ ଗୋଟେ କରିକି ମୁଁ ଆନାଲିସିସ୍ ପିଲାମାନଙ୍କର ଶୁଣୁଥିଲି। ଏ ଦର୍ଶକମାନଙ୍କୁ ଯଦି ଆପଣ ନିକଟରୁ ଦେଖିବେ, ତାହେଲେ ସେମାନେ ସମସ୍ତେ କ୍ରିକେଟର ଗୋଟେ ବଡ଼ ବଡ଼ ସମୀକ୍ଷକ ଭାବରେ କାମ କରୁଛନ୍ତି। ସେମାନେ ଆସିଛନ୍ତି ବାଲେଶ୍ୱରରୁ, କିଏ ଆସିଛି କଳାହାଣ୍ଡିରୁ, କିଏ ଆସିଛି କୋରାପୁଟରୁ। ବିଟ୍ ବାଇ ବିଟ୍ ସେମାନେ କ୍ରିକେଟକୁ ପରଖୁଛନ୍ତି। ସେମାନେ ଜାଣିଛନ୍ତି ଯେ ଏଇଟା ଟି-ଟ୍ୱେଣ୍ଟି ମ୍ୟାଚ୍, 200 ରନ୍ ଯଦି ପ୍ରଥମେ ଯେ ବ୍ୟାଟିଂ କରିବ।
ନିଶ୍ଚିତ ଭାବରେ ଅଜୟ, ଆମେ ଦେଖିପାରୁଛୁ ଯେ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ, କେତେ ଏକ୍ସାଇଟମେଣ୍ଟ ରହିଛି, କାରଣ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ସେମାନେ ରାତି 4ଟାରୁ ଉଠି ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଆସି ଉପସ୍ଥିତ ହୋଇସାରିଲେଣି। ଏବଂ ଇଏ ଯେଉଁ ଏକ୍ସାଇଟମେଣ୍ଟ, ଇଏ ଯେଉଁ କ୍ରିକେଟ ପ୍ରତି ଭଲ ପାଇବା, ନିଶ୍ଚିତ ଭାବରେ ହୋମ୍ ପିଚ୍ରେ ଇଏ ଯେଉଁ ଚିୟର ଅପ୍ ଟିମ୍ ଇଣ୍ଡିଆକୁ ହେବ, ଇଏ ଗୋଟେ ବଡ଼ ସପୋର୍ଟ ଟିମ୍ ଇଣ୍ଡିଆ ପାଇଁ। ଏବଂ ଟି-20 ଓଡିଆଇ ଭଳି ନିଶ୍ଚିତ ଭାବରେ ଟି-20 ସିରିଜ୍ ଜିତିବ, ବାରବାଟୀରେ ମଧ୍ୟ ମ୍ୟାଚ୍ ଜିତିବ, ଏ ଆଶା ବାନ୍ଧିଛନ୍ତି ଦର୍ଶକ। କେତେ ସ୍କୋର ହେଉଛି, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଜି ଦେଖିବା ପାଇଁ ମିଳୁଛି ନା ନାହିଁ, ଏ ସମସ୍ତ ପ୍ରସଙ୍ଗ ଉପରେ ଆମର ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।